ରାମ ନବମୀରେ ପୁରୀରେ ତାଣ୍ଡବ ରଚିଲା ଭୟଙ୍କର ଝଡ଼ ତୋଫାନ। 17 ମିନିଟ୍ରେ ସବୁ କରିଦେଲା ଛାରଖାର। ଥିଲା ଥିଲା ହଠାତ୍ ମାଡ଼ି ଆସିଲା, ଛେଚିଲା, ଭାଙ୍ଗିଲା, ସବୁ କିଛି ଉଡ଼େଇ ନେଲା। ପୁରୀ ବଡ଼ଦାଣ୍ଡରେ ଛିନଛତ୍ର କରି ପକାଇଲା। କିଛି କୋଉଠି ନଥିଲା। ଖୁବ୍ ଆରାମରେ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଭିଡ଼ ଜମାଇଥିଲେ। ଗତକାଲି ରାମନବମୀ ଥିବାବେଳେ ପୁରୀ ବଡ଼ଦାଣ୍ଡରେ ଲାଗିଥିଲା ନାହିଁ ନଥିବା ଭିଡ଼। ପାଗ ଶୁଖିଲା ଥିବାବେଳେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥାନ୍ତି। ଠିକ୍ ଏତିକି ବେଳେ ଘୋଟି ଆସିଲା କିଟମିଟ ଅନ୍ଧାର, ଆକାଶକୁ ଘୋଡ଼ାଇ ଦେଲା ବର୍ଷା। ତାପରେ କୋଉଠି ଥିଲା କେଜାଣି କଳା ହାଣ୍ଡିଆ କରି ମାଡ଼ି ଆସିଲା। କେହି କିଛି ବୁଝିବା ଆଗରୁ କେଇ ସେକେଣ୍ଡ ଭିତରେ ଧୁମାଳ ଭଳି ପବନ ସବୁ କିଛି ଛାରଖାର କରି ପକେଇଲା। ଆଚା ହୋଇ ଭକ୍ତମାନେ ବଡ଼ ଦାଣ୍ଡରେ ଦୌଡ଼ିବାକୁ ଲାଗିଲେ। ଭକ୍ତ ଯେତେ ଯେତେ ଧାଉଁଥିଲେ, ଏଇ ଧୂଳି ଝଡ଼ ସେତେ ଭୟଙ୍କର ରୂପ ଧାରଣ କରୁଥିଲା। ଏତେ ମାତ୍ରାରେ ପବନ ସମୁଦ୍ର କୂଳରୁ ମାଡ଼ି ଆସୁଥିଲା ଯେ ପବନରେ ଉଡ଼ିଲା ଡିଭାଇଡର, ସବୁ କିଛି ଘାଣ୍ଟି ପକାଇଲା। କେବଳ ସେତିକି ନୁହେଁ, ପରେ ପରେ ଆରମ୍ଭ ହୋଇଗଲା ଆଖି ବୁଜା ବର୍ଷା। ଅନ୍ଧାର କରି କାଚି ପକାଇଲା। ବର୍ଷା ସାଙ୍ଗକୁ ଭୟଙ୍କର ଝଡ଼ ତୋଫାନରେ ସମସ୍ତେ ହୋଇଗଲେ ଘାଇଲା। ଜୀବନ ବିକଳେ ଯିଏ ଯୁଆଡେ ପାରିଲେ ଧାଇଁବାକୁ ଲାଗିଲେ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। କେମିତି ପବନର ସୁ ସୁ ଗର୍ଜନରେ ଜୀବନ ବଞ୍ଚେଇବାକୁ ଛଟପଟ ହେଉଛନ୍ତି ଲୋକେ। ମାତ୍ର 17 ମିନିଟ ଭିତରେ ସବୁ କିଛି ଛାରଖାର କରି ପକାଇଛି ଏଇ ଝଡ଼ ତୋଫାନ। ହଁ ଆଜ୍ଞା, ଏ ଦୃଶ୍ୟ କେବଳ ପୁରୀର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏତେ ମାତ୍ରାରେ କ୍ଷୟକ୍ଷତି ହେଉଛି ଯେ ତାର ଆକଳନ କରିବା ମୁସ୍କିଲ ହୋଇପଡ଼ିଲାଣି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ପାଇଁ ଅଧିକ ପ୍ରଭାବ ଥିବାରୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ମୟୂରଭଞ୍ଜରେ 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ। ସେପଟେ ଉତ୍ତର ଓଡ଼ିଶାର ଅନ୍ୟ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ମାଲକାନଗିରିରେ ଭୟଙ୍କର ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ କୁଆପଥର ବର୍ଷା ଓ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ଅନ୍ୟପଟେ 31, 1, 2 ତାରିଖରେ ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।